କାଲି ସଂସଦରେ ଉପସ୍ଥାପନ କରାଯିବ ଅନ୍ତରୀଣ ବଜେଟ୍। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଇଏ ଶେଷ ବଜେଟ୍। ଏ ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ କିଛି ଆଶା ମଧ୍ୟ ଭରି ରହିଛି। ଆୟକର ଛାଡ଼ ସୀମା ବୃଦ୍ଧି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ନେଇ ଅନେକ ଆଶା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ସୌଭାଗ୍ୟନଗର ସ୍ଥିତ ଚା ଖଟିରେ ବରିଷ୍ଠ ନାଗରିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆସନ୍ତାକାଲି ସାଧାରଣ ବଜେଟ୍ ରହିଛି ଏବଂ ବଜେଟ୍ କଥା ଯେତେବେଳକୁ ଆସେ, ତେବେ ଜନସାଧାରଣଙ୍କ ମନରେ ବହୁତ କିଛି ଏକ୍ସପେକ୍ଟେସନ୍ସ ଥାଏ, କିଭଳି ଭାବେ ବଜେଟ୍ ରହିବ। ବିଶେଷ କରି ଯଦି କହିବା, ଘରେ ଯେଉଁ ଗୃହିଣୀମାନେ ଅଛନ୍ତି ବା ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାଙ୍କୁ କ'ଣ ସବୁ ସୁବିଧା ମିଳିବ, ଏହାକୁ ନେଇକି ମଧ୍ୟ ନଜର ରହୁଛି। ଆମ ସହିତ ଅଛନ୍ତି ଅନେକ ବରିଷ୍ଠ ନାଗରିକ, ଆମେ କହିବା, ଯେଉଁମାନେ ଆଜି ଚା ଖଟିରେ ଚା ପିଇବାକୁ ଆସିଲେ। ତାଙ୍କଠାରୁ ଆଜି ରିଆକ୍ସନ ନେବା ସିଧାସଳଖ ଯେ କ'ଣ ରହୁଛି ବଜେଟ୍। ସାର୍, ସାଧାରଣ ବଜେଟ୍ ଆସିଲା ମାନେ ଆଗ ଏକ୍ସପେକ୍ଟେସନ୍ସ ଆସେ ଯେ କେମିତି ରହିବ ବଜେଟ୍ ଏବଂ ଲୋକଙ୍କୁ ସୁହାଇଲା ଭଳିଆ ରହୁଛି କି ନାହିଁ। ଆପଣ କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି?
ବଜେଟ୍ରେ ମେନଲି ଆପଣଙ୍କର ରେଟ୍ ତ କିଛି କମୁନି, ଇନକମ୍ ଟ୍ୟାକ୍ସର କିଛି ରିବେଟ୍ ଏ ବର୍ଷ ମିଳିଲା ଭଳିଆ ଲାଗୁନି। କାଲି ଯାହା ଆମେ ଟିଭି ନ୍ୟୁଜ୍ ଦେଖିଲୁ, income tax they have not touched. Health ଇନ୍ସୁରାନ୍ସର amount କିଛି ବଢ଼େଇବା ପାଇଁ କହିଛନ୍ତି, ସେ ବି ଡାଉଟ୍। ଆମେ ତ for the last 5 years ଆମେ ଅପେକ୍ଷା କରୁଛୁ ଇନକମ୍ ଟ୍ୟାକ୍ସରେ କିଛି ରିବେଟ୍ ମିଳୁ।
ବର୍ତ୍ତମାନ କିଛି ଲାଗୁନି ଯେ କମିବ ବୋଲି।
ସାର୍, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? କ'ଣ କ'ଣ ହବାର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି?
ଆମେ ଯେହେତୁ ସିନିୟର ସିଟିଜେନ୍, ଆମେ ଚାହୁଁଛୁ ଯେ ଆମର ସେ ଇନକମ୍ ଟ୍ୟାକ୍ସରେ ଟିକେ ରିବେଟ୍ ଭଲ ମିଳିବା ଦରକାର, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଟିକେ ବଢ଼ିବା ଦରକାର, ଆଉ ଇନକମ୍ ଟ୍ୟାକ୍ସ ରେଞ୍ଜ ଟିକେ ବଢ଼ିବା ଦରକାର। କାରଣ ଆମେ ପେନସନର ସବୁ, ତେଣୁ ଆମକୁ ଟିକେ ସେଇଟା ହେଲେ ଆମକୁ ଭଲ ଲାଗିବ।
ତା ଛଡ଼ା ବି ଇନକମ୍ ଟ୍ୟାକ୍ସଟା ହେଉଛି ମେନ୍ ଜିନିଷ ଆମର। ଇନକମ୍ ଟ୍ୟାକ୍ସ ଆମର ଏ ସ୍ଲାବ୍ ବଢ଼ିବା କଥା ବା ସେ ଯେଉଁ ଆମର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼ିବା କଥା, ଏଗୁଡ଼ା ସବୁ ଟିକେ ଅଧିକା ହେବା କଥା, ପରସେଣ୍ଟେଜ ବି କମ୍ ହେବା କଥା। ଏମିତିକି ଗୋଟାଏ ସର୍ଟନ୍ ଏଜ୍ ପରେ ଛାଡ଼ ହେଇଯିବା କଥା, ଆଉ ଇନକମ୍ ଟ୍ୟାକ୍ସ ଦେବା କଥା ନୁହେଁ।
ଦେଖନ୍ତୁ, ବଜେଟ୍ ବିଷୟରେ ତ ସମସ୍ତେ କହିବେ, କିନ୍ତୁ ଆମେ ବରିଷ୍ଠ ନାଗରିକ ହିସାବରେ ପ୍ରଥମେ କହିବା ଯେ ବଜେଟ୍ରେ ଆମକୁ ଆମ ସିନିୟର ସିଟିଜେନଙ୍କୁ ରେଳଯାତ୍ରାରେ ଯେଉଁ ଆମର ଡିସକାଉଣ୍ଟ ଥିଲା, ଆମର ଦିଆହେଉଥିଲା, ସେ କନସେସନଟାକୁ ଆମେ ଦିଆଯାଉ।
ହଁ, ଦରଦାମ ବୃଦ୍ଧି ତ ଲୋକଙ୍କୁ ଇଣ୍ଡିଭିଜୁଆଲ ଟ୍ୟାକ୍ସ ପେୟାର ହିସାବରେ ମୁଁ ପ୍ରଥମେ କହିବି ଯେ ଇନକମ୍ ଟ୍ୟାକ୍ସ ବା ଡାଇରେକ୍ଟ ଟ୍ୟାକ୍ସେସ୍ ଆମେ ଯାହା ଦେଉଛୁ, ଡାଇରେକ୍ଟ ଟ୍ୟାକ୍ସେସ୍ର ସେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହଉ କିମ୍ବା ଟ୍ୟାକ୍ସ ସ୍ଲାବ୍ ହଉ, ଏଇଟା ଗୋଟେ ରେସନାଲ୍ ହେବା କଥା। ଏବେ ଯେଉଁ new tax regime, old tax regime, ଏ ଦୁଇଟାକ ମର୍ଜ ହେଇ ବରଂ ଯେଉଁ ବର୍ତ୍ତମାନ କରାଯାଇଛି 5 ଲକ୍ଷ କିମ୍ବା 7 ଲକ୍ଷ, this limit should be 10 lakhs. ବର୍ତ୍ତମାନ 5-7 ଲକ୍ଷର ଜମାନା ଆଉ ନାହିଁ। ବର୍ତ୍ତମାନ ଇନକମ୍ ଲିଭିଂ, ଆପଣ ଯେଉଁ ଦରଦାମ କଥା କହିଲେ, ଦରଦାମ ଅନୁସାରେ କଷ୍ଟ ଅଫ୍ ଲିଭିଂ ବହୁତ ବଢ଼ିଗଲାଣି।
ଅଫ୍ ଲିଭିଂ ବହୁତ ବଢ଼ିଗଲା।
ସୋ ଇରେସ୍ପେକ୍ଟିଭ ଅଫ୍ the ଇଏ ଲାଇନ୍, ଆପଣଙ୍କ ପୋଭର୍ଟି ଲାଇନ୍ କିମ୍ବା ଉପର କିମ୍ବା ତଳ, ତାକୁ ଇରେସ୍ପେକ୍ଟ ଅଫ୍ that 10 ଲକ୍ଷ ଟଙ୍କା ସ୍ଲାବ୍ କରାଯାଉ। ଦ୍ୱିତୀୟ ଜିନିଷ ହେଲା, ସିନିୟର ସିଟିଜେନ୍ ହିସାବରେ ମୁଁ କହିବି, ସୁପର ସିନିୟର ସିଟିଜେନକୁ ଟ୍ୟାକ୍ସ ସ୍ଲାବ୍ ପୁରା ଛାଡ଼ି ଦିଆଯାଉ।
ସାର୍, ଏଥରକ ଏକ୍ସପେକ୍ଟେସନ୍ସ ଲାଗୁଛି କି ଲୋକଙ୍କୁ ସୁହାଇଲା ଭଳିଆ ହିଁ ବଜେଟଟା ରହିବ ଏବଂ କ'ଣ ଆପଣ ଆଶା କରୁଛନ୍ତି?
ଆମର ଏକ୍ସପେକ୍ଟେସନ ହେଲା, ଦେଖନ୍ତୁ, ମାନେ ଆପଣ ଇଣ୍ଡିଆନ୍ ଇକୋନୋମିକି ଦେଖନ୍ତୁ, ଯେତେ ଲୋକ ଅଛନ୍ତି ଟ୍ୟାକ୍ସ କେଉଁମାନେ ଦେଉଛନ୍ତି? ଟ୍ୟାକ୍ସ ଦେଉଛନ୍ତି ଯେଉଁମାନେ ଇନକମ୍, ମାନେ ଫିକ୍ସ ଇନକମ୍ ସାଲେରୀ ଲୋକ ଦେଉଛନ୍ତି, ପେନସନର ଦେଉଛନ୍ତି। କାହିଁ ବିଜନେସମ୍ୟାନ୍ ମାନଙ୍କୁ ତ କଭର କରାହେଉନି।